ଏବଂ ବିରୁଦ୍ଧରେ ସ୍ପଷ୍ଟ ସାକ୍ଷ୍ୟ ଆଜିର ଶୀର୍ଷକ। ପ୍ରଭୁଙ୍କ ଲୋକମାନେ ଜଗତରେ ଯେତେବେଳେ ଚାଲୁଥାନ୍ତି, ଏଇ ଚାଲୁଥିବା ସମୟରେ ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସେମାନେ ଗତି କରନ୍ତି। ଆଉ ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଥାନ୍ତି, ସେତିକି ବେଳେ ସେମାନେ ତାଙ୍କର ଇଚ୍ଛା ଆଉ ଅନିଚ୍ଛାର ବିଷୟରେ ସେମାନେ ନିଜର ମନକୁ ସେମାନେ ନିୟନ୍ତ୍ରଣ କରନ୍ତି। ଆଉ କେତୋଟି ଜାଗାରେ ସେମାନେ କ'ଣ କରନ୍ତି ନା, ଅତ୍ୟନ୍ତ ଭାବରେ ଇଚ୍ଛା ବିରୁଦ୍ଧରେ ମନର ଆବେଗରେ ସେମାନେ କାହାକୁ କିଛି କୁହନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ନିବେଦନ କରନ୍ତି। ଆଉ ପ୍ରଭୁଙ୍କ ପାଖରେ ଯେତେବେଳେ ସେମାନେ ନିବେଦନ କରନ୍ତି, ପ୍ରଭୁ ସେ ରବରେ କର୍ଣ୍ଣପାତ କରନ୍ତି। ଆଉ କର୍ଣ୍ଣପାତ କରି ତାଙ୍କୁ କୁହନ୍ତି, ତୁମେ ସ୍ପଷ୍ଟ ସାକ୍ଷ୍ୟ ଦିଅ। ପ୍ରଥମ ସାମୁଏଲ ତାର 8 ପର୍ବ 9 ପଦଟି ପଢ଼ନ୍ତୁ, କ'ଣ ଲେଖାଯାଉଛି? ସ୍ପଷ୍ଟ ସାକ୍ଷ୍ୟ କଥା ସେଠି ଲେଖାଯାଇଛି। ହଁ, ଜଲ୍ଦି ପଢ଼ ପାଟିରେ।
ଏହେତୁ ଏବେ ଆମ୍ଭେ ସେମାନଙ୍କ 8 9 ପଦ। ଏହେତୁ ଏବେ ସେମାନଙ୍କ ରବରେ କର୍ଣ୍ଣପାତ କର, ତଥାପି ତୁମ୍ଭେ ସେମାନଙ୍କ ବିରୁଦ୍ଧରେ ସ୍ପଷ୍ଟ ସାକ୍ଷ୍ୟ
ବାସ୍, ସାମୁଏଲ ଭବିଷ୍ୟତ ବକ୍ତା ପ୍ରାର୍ଥନା କରୁଛନ୍ତି। 6 ପଦଟି ପଢ଼, କ'ଣ ଲେଖାଯାଉଛି?
ମାତ୍ର ଆମ୍ଭମାନଙ୍କର ବିଚାର କରିବା ପାଇଁ ଆମ୍ଭମାନଙ୍କୁ ଏକ ରାଜା ଦିଅ। ସେମାନେ ଏହି କଥା କହିବା ବେଳେ ସାମୁଏଲଙ୍କ ଦୃଷ୍ଟିରେ ତାହା ମନ୍ଦ ବୋଧ ହେଲା। ଏଥିରେ ସାମୁଏଲ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଆମେନ୍।
ମନ୍ଦ ବୋଧ ହେଲା। କାହାର କଥା? ଯୋଉ ଲୋକମାନେ ଆସି ସାମୁଏଲକୁ ଉପସ୍ଥାପନା କଲେ ଯୋଉ କଥା, ଆଙ୍କ ଦୃଷ୍ଟିରେ ପସନ୍ଦ ହେଲାନି ସାମୁଏଲଙ୍କ ଦୃଷ୍ଟିରେ। କାରଣ ସାମୁଏଲ ହେଉଛନ୍ତି ଅଭିଷିକ୍ତ ବ୍ୟକ୍ତି, ପ୍ରଭୁଙ୍କର ଲୋକ। ଆଉ ଅନ୍ୟ ଲୋକମାନଙ୍କୁ ସେ ବହୁତ କଥା ଶିଖେଇଛନ୍ତି, ଶିଖଉଛନ୍ତି। କିନ୍ତୁ ଏ ପ୍ରକାର ପରିସ୍ଥିତି ହେଲା, ତାଙ୍କର ପିଲାମାନେ ଯେତେବେଳେ ସାମୁଏଲଙ୍କର ସେମାନେ ବ୍ୟତିକ୍ରମ କଲେ, ସେତେବେଳେ ଲୋକମାନେ ଆସି ସାମୁଏଲଙ୍କ ପାଖରେ ଗୋଟିଏ କଥା ଉପସ୍ଥାପନା କରୁଛନ୍ତି, ତାଙ୍କୁ ସାମୁଏଲକୁ ଭଲ ଲାଗୁନାହିଁ। ଏପଟେ ଦେଖୁଛନ୍ତି ନିଜର ପିଲାମାନେ ଭୁଲଭାଲ କରୁଛନ୍ତି, ଠିକ ଠାକ କରୁନାହାନ୍ତି। ଏପଟେ ଦେଖୁଛନ୍ତି ପ୍ରଜାମାନେ ମଧ୍ୟ ସେମାନେ ବି ଭୁଲଭାଲ କରୁଛନ୍ତି। ସାମୁଏଲଙ୍କର ପୁଅମାନେ ବିଚାରକର୍ତ୍ତା ଥିଲେ। ପ୍ରଜାମାନେ ବି ଭୁଲଭାଲ କରୁଛନ୍ତି। ଆଉ ଆସି ମେଳି ହେଇ ସାମୁଏଲଙ୍କ ପାଖରେ ଉପସ୍ଥାପନା କରୁଛନ୍ତି। ଆଉ ଯେତେବେଳେ ଉପସ୍ଥାପନା କରୁଛନ୍ତି, ଆଙ୍କୁ ମନ୍ଦ ବୋଧ ହେଲା। ଆଉ ଲାଷ୍ଟରେ କ'ଣ ଲେଖାଯାଇଛି 6 ପଦ ଲାଷ୍ଟରେ?
ଏଥିରେ ସାମୁଏଲ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ।
ପ୍ରାର୍ଥନା କଲେ। ଆଉ ପ୍ରଭୁଙ୍କ ଲୋକ ଆଉ କ'ଣ କରିପାରିବେ? ବେଶୀ କିଛି କରିପାରିବେ? କହି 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 ସବୁ ବିଷୟ ଯେତେବେଳେ ନ ହବ, ପ୍ରାର୍ଥନା ଛଡ଼ା ତାର ଅନ୍ୟ ଗତି ଆଉ ନାହିଁ। ଅନ୍ୟମାନଙ୍କର ଯେଉଁମାନେ ପ୍ରଭୁ ଭକ୍ତ ନୁହନ୍ତି, ପ୍ରାର୍ଥନା ଯେଉଁମାନେ କରନ୍ତି ନାହିଁ, ତାଙ୍କର ବିଭିନ୍ନ ପଦକ୍ଷେପ ଥାଏ, ନ ନେଲେ କ'ଣ କରିବେ? କିନ୍ତୁ ପ୍ରଭୁ ଭକ୍ତ, ପ୍ରଭୁ ମାର୍ଗୀ ଲୋକମାନେ ସେମାନେ ପ୍ରାର୍ଥନା କଲେ। ଆଉ 7 ପଦ ପଢ଼, କ'ଣ ଲେଖାଯାଉଛି?
ସେତେବେଳେ ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହି ଲୋକମାନେ ତୁମ୍ଭକୁ ଯାହା ଯାହା କହନ୍ତି, ସେହି ସବୁ ରବରେ କର୍ଣ୍ଣପାତ କର, କାରଣ ସେମାନେ କେବଳ ତୁମ୍ଭର ଅଗ୍ରାହ୍ୟ କରିନାହାନ୍ତି।
ତୁମ୍ଭକୁ।
ସେମାନେ କେବଳ ତୁମ୍ଭକୁ ଅଗ୍ରାହ୍ୟ କରିନାହାନ୍ତି, ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନୋହିବା, ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି।
କେତେ ବଡ଼ କଥା କହିଲେ ପ୍ରଭୁ। କର୍ଣ୍ଣପାତ କର ବାବୁ, ପ୍ରାର୍ଥନା କଲ, ତମକୁ କୁହାଗଲା, ସେମାନେ ଯାହା କହୁଛନ୍ତି ତାହା ଶୁଣ, କର୍ଣ୍ଣପାତ କର, ପାଳନ କର। ଆଉ ତୁମେ ଦେଖ, ତୁମକୁ ଏ କଥା କୁହାଗଲା, ଆମେ ଆଉ ସେ ଲୋକମାନଙ୍କ ଉପରେ କ'ଣ ହବା? ରାଜା ନହିବା, ଆମେ ତାଙ୍କର ପ୍ରଭୁ ନହିବା। ତୁମେ କର୍ଣ୍ଣପାତ କରିଦିଅ। ତୁମ ଦୃଷ୍ଟିରେ ମନ୍ଦବୋଧ ହେଲା, ତୁମେ କିନ୍ତୁ କର୍ଣ୍ଣପାତ କର। ଆଉ 9 ପଦରେ ଲେଖାଯାଉଛି, ସ୍ପଷ୍ଟ କଥା କୁହ। 9 ପଦରେ କୁହାଯାଉଛି, ସ୍ପଷ୍ଟ କଥା କୁହ, ଏକଦମ ସ୍ପଷ୍ଟ କଥା କୁହ, ସିଧା ସିଧା କଥା କୁହ, ସ୍ପଷ୍ଟ କଥା। ଆଜିର ଶୀର୍ଷକ, ଯେଉଁମାନେ ଈଶ୍ୱରଙ୍କ ରବରେ କେବଳ ହିଁ କର୍ଣ୍ଣପାତ କରନ୍ତି, ସେମାନେ ସ୍ପଷ୍ଟ ସାକ୍ଷ୍ୟ ଦେଇପାରିବେ, ସ୍ପଷ୍ଟ କଥା କହିପାରିବେ ସମସ୍ତଙ୍କ ସାମ୍ନାରେ। ସମସ୍ତଙ୍କ ସାମ୍ନାରେ ସେମାନେ ସ୍ପଷ୍ଟ କଥା କହିବେ ଆଉ ସ୍ପଷ୍ଟ ସାକ୍ଷ୍ୟ ଦେବେ। ଆଉ ଯେଉଁମାନେ ସ୍ପଷ୍ଟ କହନ୍ତି ନାହିଁ, ଗୁଙ୍ଗୁଇଆ, ଏଠି ଗୋଟେ ସେଠି ଗୋଟେ ଗୁ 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 ଗୁ, ତୁ ଖାଇଛୁ ନା?
ତୁ ଖାଇଛୁ? ହଁ, ଖାଇଛି। କ'ଣ ଖାଇଛୁ? ଏୟା ଖାଇଛି। ତୁ ଖାଇଛୁ ନା? ମୁଁ ସେ ଖୋଜି ବୁଲୁଥିବେ। ଗୁଗୁଇଆ ଲୋକ ସେମାନେ, ଗୁଗୁଇଆ। ଆଉ ସେମାନେ ସ୍ପଷ୍ଟ କଥା କହିପାରନ୍ତି ନାହିଁ। କାରଣ ମତେ କିଏ ଜାଣିଦେବ ମୁଁ କ'ଣ ଖାଇଛି? ମତେ ଜାଣିଛନ୍ତି ଲୋକମାନେ, ମୁଁ ଏବେ ଗୋଟେ ପତିଆରାପୂର୍ଣ୍ଣ ଲୋକ, ମୁଁ ପଖାଳ ପିଆଜ ଖାଇଛି, ଲୋକ ଜାଣିଦେବ। ଘରେ ସ୍ତ୍ରୀ ବାଡ଼େଇଥିବ, ରାନ୍ଧି ଦେଇନଥିବ, ନିଜେ ବାଡ଼ିକି ଖାଇଥିବ, ସେଇଥିପାଇଁ ସେ କହିପାରିବନି। ଆମକୁ ସ୍ତ୍ରୀ ଗାଳି ଦଉ, ବାଡ଼ଉ, ଯାହା କରୁ, ଯାହା ଖାଇଥିବ ସେୟା କହିଦେବୁ ସମସ୍ତେ ଯିଏ ପଚାର। ସ୍ପଷ୍ଟ କଥା, ସ୍ପଷ୍ଟ କଥା, ସ୍ପଷ୍ଟ କଥା ହେଲେ ସବୁ ଠିକ ଠାକ ହବ। ଲୋକମାନେ ଜାଣିବେ, ବୁଝିବେ, ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବେ। ଆଉ ଆମେ ଦେଖୁଛୁ, ମୁଁ କାହିଁକି କହିଲି, ଆମର ଏଇ ଅଞ୍ଚଳରେ ଜଣେ 85 ବର୍ଷର ମା ଅଛନ୍ତି, ମହିଳା ଅଛନ୍ତି। ଆଉ ସିଏ 25 ବର୍ଷରେ ବିଧବା ହେଲେ। ବିଧବା ହେବା ପୂର୍ବରୁ 15 ବର୍ଷରେ ବିବାହ ହେଲେ। ବଞ୍ଚିଛନ୍ତି କନକଲତା ପ୍ରଧାନ, ବିବାହ ହେଇ ରାମ। ଆଉ ତାଙ୍କୁ ଗତକାଲି ମୋର ମାଙ୍କ ଦେହାନ୍ତରେ ମୁଁ ବହୁତ ଖୁସି ଥିଲି କେତେ ଗୁଡ଼ାକ ବିଷୟ ଯେ ଯାହା ହଉ ଦୁଇ ଭଉଣୀ ମାଙ୍କର ମୃତ୍ୟୁ ପୂର୍ବରୁ ବୋଧେ ମୁଁ ଭାବୁଛି ମୋର ବୟସ 50 ବର୍ଷ, 56 ବର୍ଷ ହେଲାଣି, ସେ ବୋଧେ 48 ବର୍ଷ ଅପଟ ଥିଲେ। 6-7 ବର୍ଷ ମୋର ମନେ ଅଛି, ସେମାନେ ଯିବା ଆସିବା କରୁଥିଲେ, ନହେଲେ ଭଉଣୀ ଭଉଣୀ ପଡ଼ୁନଥିଲେ। ଅନେକ କଥା ତାଙ୍କ ଘରେ କହି, ଆମ ଘରେ କହି, ଆଉ ମୋର ସାନ ଭାଇ କହିଲେ କିଏ ଯିବ ନ ଯିବ, ମୁଁ ତାଙ୍କ ଘରକୁ ଯିବି ନାହିଁ। ଆଉ ମୁଁ ସବୁବେଳେ ଯାଏ ନିମନ୍ତ୍ରଣ କରିବାକୁ, ସବୁବେଳେ ଯାଏ କଥା କହିବାକୁ ତାଙ୍କୁ। ଆଉ କାଲି ସିଏ କହି ପକେଇଲେ ମୋତେ, ମୁଁ ଆକୁ ବହୁତ ଗାଳି ଦେଇଛି। କାହା ଆଗରେ? ତାଙ୍କ ଲୋକମାନଙ୍କ ଆଗରେ। ମୁଁ କହିଲି ଯାହା ହଉ ମନେ ପଡ଼ିଲା। କାହିଁକି ମନେ ପଡ଼ିଲା? ପ୍ରଭୁଙ୍କର କଥା କୁହାଯାଉଥିଲା, ତମେ କେବଳ ଜଣେ ବିଧବା ନୁହେଁ, ତମ ପରିବାର ସମସ୍ତେ ବିଧବା। ମୁଁ ଆକୁ ବହୁତ ଗାଳି ଦେଇଥିଲି। ମୁଁ କହିଲି ସେଇଥିପାଇଁ ମୁଁ ଆସୁନଥିଲି 20 ବର୍ଷ ହେଲା। 2003ରେ ନା 2ରେ ଡୁବନ, ବଡ଼ ଝିଅର ଡୁବନକୁ 2013ରେ ଡୁବନ, ସେଇ ସମୟରେ ଯାଇଥିଲି ତାଙ୍କୁ ଶେଷ ଡାକିବା ପାଇଁ।
13।
ତା ପୂର୍ବରୁ ଯାଉନଥିଲି, ଯେହେତୁ ଝିଅର ଡୁବନ। ମୁଁ କହିଲି ମୁଁ ଯିବି, ଯାଇକି ତାକୁ ଡାକିଲି, ସେ ଆସିନଥିଲେ। କିନ୍ତୁ କାଲି, ଗତକାଲି ଯେତେବେଳେ ଆମେ କବର ଦେଇ ଆସିଲୁ, ଆଉ ମୁଁ କହିଲି ମାଉସୀ ଥା, ମୁଁ ଭାବିଛି ସେ ମୋତେ ଚିହ୍ନି ପାରିଛନ୍ତି, ମୋ ପାଖରେ ବସିଥିଲେ, ପାଖରେ ଥିଲେ। ନାଇଁ ନାଇଁ, ମୋତେ କିଏ ଟିକେ ଛାଡ଼ିଦେଇ ଆସ। ମୁଁ କହିଲି ତାହେଲେ ମୁଁ ଛାଡ଼ିଦେବି, ଆସ। ଆଉ ତାଙ୍କୁ ଛାଡ଼ିବା ପାଇଁ ନେଇକି ଗଲି ତାଙ୍କ ଘରକୁ। ସେତେବେଳକୁ ବୋଧେ 2:30 ହବ। ଆଉ ଛାଡ଼ିଦେବା ପରେ ଯେହେତୁ ଏତେ ଦିନ ପରେ ଯାଇଛି, ସେ ସିଧା କହୁଛନ୍ତି କୁନାକୁ ଖାଇବାକୁ ଦିଅ, ବୋଉ ବାଡ଼ ସେ ଖାଇବ। ମୁଁ କହିଲି ନାଇଁ, ମୁଁ ଖାଇବିନି, ଅବସ୍ଥା ଖରାପ, ମୁଁ ଯାଇକି ଘରେ ଗାଧେଇବି, ତାପରେ ଶୋଇବି ଘଣ୍ଟେ 2 ଘଣ୍ଟା, ତାପରେ ଖାଇବା ଚିନ୍ତା କରାଯିବ। ସେ ଜବରଦସ୍ତ ନାଇଁ, ଆମ ଘରେ ଖାଇବନି ବୋଲି ସେ ଏତେ କଥା କହୁଛି। ତ ଏଇ ପ୍ରକାର କଥା ହଉ ତାଙ୍କର ଦି ବୋହୂ ଜୁଟିଗଲେ। ଆଜ୍ଞା ମତେ ଜଣା ପଡ଼ିଲାନି, 2:30ରୁ 2ଟା, 2:30ରୁ 3:30 ଯାଏ ବସିକି ଗପୁଛି। ଦେଖିଦେଲି ଏପଟେ ଗିର୍ଜା କରିବାକୁ ଆସିବେ 5ଟା ବେଳେ। ଉଠିଲି, ମୁଁ କହିଲି ମୁଁ ଯାଉଛି, ତମେ ଯଦି ଗିର୍ଜା ଯିବ। ପୁଷ୍ପଲତାଙ୍କୁ କହିଲି ହଁ ହଁ ମୁଁ ଯିବି। ମୁଁ କହିଲି ଆସୁଛି, ମୁଁ ଠିକ 4:30ରେ ପହଞ୍ଚିବି। ମମତା, ତାଙ୍କର ଖରାପ ନା ପୁଷ୍ପବତୀ ନୁହଁ, ମମତା। ଆଉ ମୁଁ କହିଲି ଠିକ 4:30ରେ ଆସିବି। ଆଉ ଯାଇକି ଗାଡ଼ି ଷ୍ଟାର୍ଟ କଲି, ଗଲା, ଖତମ। ନାଇଁ, ଝାଳ ମାଳ ହେଇ 10 ମିନିଟ୍ ନା, ଏପଟେ ଘଣ୍ଟା ଦେଖୁଛି, ସମୟ କାହାକୁ ଅପେକ୍ଷା କରେନି ଆଜ୍ଞା, ସେ ମାଡ଼ି ଚାଲେ। ଆମେ ତା ଭିତରେ ଦେଖୁ ଦେଖୁ ମୁଁ କହିଲି ଆଉ ହେଇପାରିଲାନି, ମୋତେ ଗୋଟେ କାମ କର, ମୋତେ 2ଟା ଗାମୁଛା ଦିଅ, ମୋତେ ଟିକେ କୁହ ମୁଁ କେଉଁଠି ଗାଧେଇବି, ତାପରେ ମୁଁ ଟିକେ ଆରାମସେ ଶୋଇଯିବି। ଆଉ ସେ ସେୟା କଲେ, ଖାଇବ? ମୁଁ କହିଲି ଖାଇବାନି, ମୁଁ ଶୋଇବି ଆଗେ। 3:30ରୁ ଶୋଇଲି, ଠିକ୍ 4:30ରେ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ପୁଣି ଦୌଡ଼ିଲି ଗାଡ଼ି ପାଖକୁ, ଦେଖେ କାଳେ ହବ। ଗାଡ଼ି ଆଉ ଶୁଣୁନାହାନ୍ତି, ଯେତେ ଯାହା କଲେ।
ତାପରେ ଆସିଲି, ସେତେବେଳକୁ ତାଙ୍କର ପୁଅ ନାନୁ ଭାଇ ସେ ମଧ୍ୟ ପହଞ୍ଚି ଯାଇଥାଏ। କ'ଣ ହେଲେ ଗାଡ଼ି ଷ୍ଟାର୍ଟ ହଉନି, ଆମେ ଦେଖିଲୁ ତୁ ଶୋଇଥିଲୁ। ମୁଁ କହିଲି ସେ ଶୋଇଥାଉ, ତାକୁ ଡିଷ୍ଟର୍ବ କର। ମୁଁ କହିଲି ଆମର 5ଟା ବେଳେ ନା, ତାହେଲେ ସଞ୍ଜୟକୁ ଡାକ, ସଞ୍ଜୟକୁ ଡାକ। ମୁଁ କହିଲି ତାକୁ ଛାଡ଼ିଲୁ କାହିଁକି, କହିଲୁନି ମୋ ଗାଡ଼ିଟା ଖରାପ, ମୋତେ ନେଇକି ଯାଇଥାନ୍ତା। ନା, ତାକୁ ସେ ନେଇକି ଯିବ। ତାପରେ କହିଲେ ଖାଇବାକୁ ଦବ କହୁଥିଲ ପରା। ଆଉ ସିଏ ଆଣିକି ସାତ ପ୍ରକାର ବ୍ୟଞ୍ଜନ ଆଉ ଭାତ। ମୁଁ ତ ଭାତ ଦ୍ୱିତୀୟ ତରକାରୀ। ମୁଁ କହିଲି ଆଜ୍ଞା, ତରକାରୀ ଗୁଡ଼ା ସବୁ ଖାଇଥିଲି। ତାପରେ ଯାହା ବି ହଉ, ଠିକ 5ଟା 10ରେ ପହଞ୍ଚିଲି, 10 ମିନିଟ୍ ଲେଟ୍, ମଣ୍ଡଳୀ ଲୋକ ଆସି ଯାଇଥିଲେ। ତ ମୋର କଥା ହେଉଛି, କହିବାର କଥା, 85 ବର୍ଷର ବୃଦ୍ଧାଙ୍କୁ ଏବେ ମୁଁ ଧରିଛି। ମୁଁ କହିଲି ପାରିଲି ନାହିଁ। ଲୋକମାନେ ସମସ୍ତେ କହିଲେ ଏହାର ସ୍ତ୍ରୀ ମଲା 40 ବର୍ଷରେ, ଇଏ ବହୁତ କଥା କହୁଥିଲା। ଆଉ ଯୋଉମାନେ କଥା ଆଉ ସେମାନେ କ'ଣ ଅଛନ୍ତି କି ବୋଲି କହିଦେଲେ ତାଙ୍କ ବୋଉମାନେ। ମାନେ କହିଲେ ତ ମା ମଲେ କାହିଁକି ଏତେ ପ୍ରଚାର ଯଦି କରୁଛି, ମା କାହିଁକି ମଲେ? ଯଦି ବା 70 ବଳ ସକାଶୁ ଅସୁ ମଝାମଝିରେ ସେ ଗଲେ, ମାଉସୀ ଏବେ ତୁ ବଞ୍ଚିଛୁ, ଟିକେ ଆଗେଇ ନେ ଗାଡ଼ି ଦେଲେ ମୋ ପ୍ରଚାରଟା ପୁରା କାମ ଦବ ଠିକରେ। ସେ ଭିତରେ ଖାଲି ଏମିତି ଏମିତି ହଉଛି। ତ ଏଇ ପ୍ରକାର ଭାବେ ସ୍ପଷ୍ଟ ସାକ୍ଷ୍ୟ ଆଗେ ଯାହା ଏଠି କହିବୁ, ଦାଣ୍ଡରେ ବି ଯଦି କହିପାରୁଛୁ, ଘରେ ଯଦି କହିପାରୁଛୁ, ତାହେଲେ ଆପଣ ମୁଁ ଆମକୁ ପ୍ରଚାର କରିବାର ପ୍ରଭୁ ଅଧିକାର ଦେଇଛନ୍ତି। ଆମେ ତାହା କରିବୁ, ନହେଲେ କରିପାରିବୁ, ନହେଲେ କରିପାରିବୁ ନାହିଁ, ଆମେ କହିବୁ ନାହିଁ। ଆଉ ତାଙ୍କୁ କହୁ କହୁ ଏ କଥା କହିଲି, ତୁମ ଘରକୁ ଯେମିତି ତୁ ମନା କରିବାରୁ ମୁଁ 20 ବର୍ଷ ଆସିନଥିଲି, ସେ ପ୍ରକାର ଆଉ ଜଣେ ଦି ଜଣ ଘର ଅଛି, ମୁଁ ଯାଇନି। ନା କିଏ ବୋଲି ଯେତେବେଳେ ସେ 85 ବର୍ଷର ବୃଦ୍ଧା ପଚାରୁଛନ୍ତି, ମୁଁ କହିଲି ଦିବ୍ୟରଞ୍ଜନ ଦାସଙ୍କର ସ୍ତ୍ରୀ। 16 ମସିହାରେ ମୁଁ ମୋର ସ୍ତ୍ରୀଙ୍କୁ ନେଇକି ଗଲି, ଯେହେତୁ ତାଙ୍କର ସମ୍ପର୍କୀୟ, ମୁଁ ତ ଏକା ଯାଏ। ମୁଁ କହିଲି ଆସ ଟିକେ ଦେଖିବ, ତାଙ୍କର ଦେହ ଖରାପ, ପ୍ରାର୍ଥନା କରିବାକୁ ଯାଏ, ଆସ। ଆଉ ମୁଁ ଏ ପ୍ରକାର କହୁ କହୁ ସାକ୍ଷ୍ୟ ଦଉ ଦଉ ମୋତେ ସିଧାସଳଖ କହିଲେ, ଏ ପ୍ରକାର ଯଦି ତୁମେ ବାକ୍ୟ ଦବ ଆଉ ମୋତେ ଯଦି ଆସି କହିବ, ଆମ ଘରକୁ ଆଉ ଆସିବ ନାହିଁ। ସେଇ ଦିନଠୁ ଯାଏନି ମାଉସୀ। ଏତେବେଳେ ବୁଝିଗଲେ ସେ କ'ଣ ହେଇଛି। ସେ ନିଜେ ଏବେ ବି ବଞ୍ଚିଛନ୍ତି, କିନ୍ତୁ ଅବସ୍ଥା ଖରାପ, ବିଛଣାରୁ ଉଠି ପାରୁନାହାନ୍ତି, ବୟସ ବେଶୀ ନାହିଁ। ଆଉ ତାଙ୍କର ସ୍ୱାମୀ ଦିବ୍ୟରଞ୍ଜନ ଦାସଙ୍କର ଦୁଇଟା ଯାକ ଗୋଡ଼ କଟା ହେଇଯାଇଛି, ପାଦ ନାହିଁ, ଆଣ୍ଠୁ ଉପରକୁ କଟା। ବୁଝିଗଲେ, ପୁରୁଣା ଲୋକ ସେମାନେ ବୁଝିଗଲେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ ଟିକେ ଯାହା କହୁଛୁ, ଆଉ ବେଶୀ କିଛି କହିପାରିବୁ ନାହିଁ, ଯେତିକି ବାଟ ଯାହା ହବ ଏଇ ସାକ୍ଷ୍ୟରେ ଆପଣମାନେ ଜାଣିଯାଆନ୍ତୁ କାହାର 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 କେମିତି କ'ଣ ହଉଛି ବା ହବ ବା ହବାକୁ ଯାଉଛି। କେତେ ଆମେ ଯୋଉ ଉପସ୍ଥାପନା କରୁଛୁ, ଆମ ଦୃଷ୍ଟିରେ ଯାହା ମନ୍ଦ ହଉଛି ଆମେ ଆପଣଙ୍କୁ କହୁଛୁ, ମନ୍ଦ ବୋଧ ହଉଛି, ଆଉ ତାକୁ ଯଦି ଆପଣମାନେ ନ ଘେନା କରିବେ, ତାହେଲେ ଏଇ ପ୍ରଭୁ କହୁଛନ୍ତି ଆମେ ତାଙ୍କ ଉପରୁ କ'ଣ କରିବା ନା ଆମର ଅଧିକାର ଛଡ଼େଇ ନେବା, ଆମେ ତାଙ୍କର ପ୍ରଭୁ ହବାନି। ନା କ'ଣ କୁହାହଉଛି 7 ପଦରେ?
ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନୋହିବା, ଏଥିପାଇଁ ସେମାନେ ଆମକୁ ଅଗ୍ରାହ୍ୟ କରିଅଛନ୍ତି।
ଆମେ ଯେ ପ୍ରକାର ରାଜା ନହିବା, ସେଥିପାଇଁ ଆମକୁ ଅଗ୍ରାହ୍ୟ କରିଛନ୍ତି। ତୁମେ ସ୍ପଷ୍ଟ ସାକ୍ଷ୍ୟ ଦିଅ ଆଉ ତୁମେ ତୁନି ହେଇଯାଅ। ଗୋଟେ ଆପଣଙ୍କୁ ହିସାବ ଦଉଛି, 14/6/2020ରୁ 4/4/2024, ଅର୍ଥାତ୍ ମାଙ୍କର ଦେହାନ୍ତ ପର୍ଯ୍ୟନ୍ତ ଜଣକୁ ସେଇ ସମୟରେ 20 ଥର ଜଣକୁ କଣ୍ଟାକ୍ଟ କରାଯାଇଛି। କେତେ ନା 14/6/2020ରୁ 4/4/2024, 3 ବର୍ଷ 9 ମାସ 20 ଦିନ ଭିତରେ 20 ଥର କଣ୍ଟାକ୍ଟ କରାଯାଇଛି। କାହିଁକି? ସେ ବାବୁ କହିଲେ ମୋତେ କଣ୍ଟାକ୍ଟ କରି କିଛି ଲାଭ ନାହିଁ, ମୋର ଇଚ୍ଛା ନାହିଁ କଥା ହେବା ପାଇଁ। ତଥାପି 20 ଥର ବିଭିନ୍ନ ପ୍ରକାର ବିଷୟରେ, ଜଗତ ହଉ, ପାରମାର୍ଥିକ ହଉ, ଅନ୍ୟ ହଉ। ଆଉ ସେ ଥରେ କେବଳ ମୋତେ କଲବ୍ୟାକ୍ କରିଛନ୍ତି, ଆଉ ତାହା ପୁଣି 7 ସେକେଣ୍ଡ ପାଇଁ, 7 ସେକେଣ୍ଡ କଥା। ଆଉ 5/4/2024 ବେଳକୁ ସେ ବାବୁ ମୋତେ ଆଉ ଥରେ କଣ୍ଟାକ୍ଟ କଲେ, ଆଉ ତାଙ୍କର କଥାରେ ମା ଚାଲିଗଲା। କେତେ ବର୍ଷର କଥା ଆଜ୍ଞା?
3 ବର୍ଷ 9 ମାସ 20 ଦିନ। ସେ ହେଉଛନ୍ତି ମୋର ସହୋଦର ସାନ ଭାଇ ସୁଧାଂଶୁ ରଞ୍ଜନ ରାମ। ବାଧ୍ୟ ବାଧକତା ହେଇ ବଡ଼ ଭାଇ ସ୍ୱରୂପେ ମୁଁ ମୋର କର୍ତ୍ତବ୍ୟ କରିବି। ସେଥିପାଇଁ ମୁଁ ସବୁବେଳେ କୁହେ, ନିଶି ନା ଶଶୀ, ନିଶି ନିଶି, ବଡ଼ ଭାଇର କର୍ତ୍ତବ୍ୟ ତମେ କରିବ ଯେତେ ଯାହା ହଉ। ମୁଁ ଯାଇକି ପଚାରିଲି ତାଙ୍କ ଘରେ, ତା ସାନ ଭାଇର ପୁଅ ହେଇଛି, ସେ କ'ଣ ଭୋଜି କରିବ? କାହିଁ ଆଜି କୁଆଡ଼େ ଗଲା? ଆମଠୁ ହଡ଼ପ କରିପାରିବନି ବାବୁ। ତମେ ଚାଲାକ ହେଲେ ଆମେ ମୂର୍ଖ ହେଇଥାଇପାରୁ, କିନ୍ତୁ ଆମର ପ୍ରଭୁ ବହୁତ ଚାଲାକ। ଆସିଲେ ସେ ନବା କଥା, କାହିଁ ଆସିଲାନି କି ନେଲା ନାହିଁ? ଭଲ ମୋର ହେଇଗଲା। ଆଉ ଏ କଥା କହୁ କହୁ କହିଲି, ତୁ ଭାଇ ଆସିବ ନା? ହଁ, ଆସିବା କଥା ତ। ଆଉ ଏସବୁ ନା ମୁଁ ଜାଣିନି। ମୁଁ କହିଲି, କ'ଣ ତମେ କଥାବାର୍ତ୍ତା ହଉନ କି? ନା ନା ନା। କ'ଣ ଭାଇ ଦିଟା କଥାବାର୍ତ୍ତା ହଉନ ଦି ଭାଇ? ସେଇଠୁ ମୁଁ ତାକୁ କହିଲି, ମୋ କଥା ଦେ। ତାପରେ ମୋତେ ଅନେକ କଥା କହିଲି, କିନ୍ତୁ କେତେ ସେଇଟା କାର୍ଯ୍ୟ କରିବ ନ କରିବ, ବଡ଼ ଭାଇ ହିସାବରେ ଆମକୁ ଯଥା ସମୟରେ ଯଥା କଥା। 4/4/2020 ଯାଏ ମାତ୍ର 20 ଥର କଣ୍ଟାକ୍ଟ କରି, କିନ୍ତୁ ମାଙ୍କୁ ଯେତେବେଳେ ହସ୍ପିଟାଲ ନେଉଛନ୍ତି ସେତେବେଳେ ବି କଣ୍ଟାକ୍ଟ କରୁନାହାନ୍ତି, କହୁନାହାନ୍ତି। ଆମ ଘରର ସାନ ବୋଉ ଅର୍ଥାତ୍ ତାର ସ୍ତ୍ରୀ ମୋତେ କଣ୍ଟାକ୍ଟ କରି କହିଲେ, ମାଙ୍କୁ କଟକ ନେଇକି ଯାଉଛନ୍ତି। ଭଲ ଲାଗିଲାନି, ଭଲ ଲାଗିଲାନି। କିଛି କହିଲିନି, ଖାଲି ହଁ କହିଦେଲି। 5ଟା 28ରେ ଅଫିସରୁ ବାହାରିଲି। ହେଲେ ବ୍ୟତିବ୍ୟସ୍ତ ଲାଗିଲା, କେମିତି ମା ପରିସ୍ଥିତି କ'ଣ, କେମିତି କାହାକୁ ପଚାରି? ସେ ତ କହିଛି ମୋତେ ମୋ ସାଙ୍ଗରେ କଥାବାର୍ତ୍ତା କରିବ ନାହିଁ, ଏ କଥା ପଚାରିଲେ ପୁଣି କ'ଣ କହିବ? ଆଉ ଜଣକୁ ଫୋନ୍ କଲି, ଦୂର ସମ୍ପର୍କୀୟ ଭାଇ, ସିଏ ମୋତେ କେତେ କଥା କହିଲା। ସେଇଠୁ 15 ମିନିଟ୍ କହିଲେ, ହଉ ଛାଡ଼, ରଖିଦେ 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 ରଖିଦେ। ଲାଷ୍ଟରେ ସକାଳ 5ଟା, ରାତିଟା ରହିଗଲି। ଯିଏ ମୋତେ ଫୋନ୍ କରିଥିଲେ ଲିଲି, ତାଙ୍କୁ କହିଲି, କଟକରେ ପହଞ୍ଚିଲା ପରେ କ'ଣ ହେଲା କ'ଣ ନାହିଁ ମୋତେ ଟିକେ କହିବ। ରାତି ଯାକ ଆଉ ଫୋନ୍ ଆସିଲାନି କି କିଛି ଆସିଲାନି। ସକାଳେ ବାବୁଙ୍କୁ ଫୋନ୍ କଲି, ହ୍ୟାଲୋ, ମୋ ନମ୍ବର ନାହିଁ ଆଜ୍ଞା? ଅଛି। ହ୍ୟାଲୋ, ମାର ଦେହ କେମିତି ଅଛି? ତାପରେ କଥାବାର୍ତ୍ତା। ମୁଁ କହିଲି, ମୁଁ ପହଞ୍ଚୁଛି 10ଟା ବେଳକୁ। ଡାକ୍ତର କେତେବେଳେ ଆସିବେ? ନା 10ଟା। ମୁଁ କହିଲି, ଠିକ୍ 10ଟାରେ ମୁଁ ପହଞ୍ଚୁଛି। ଆଉ ସେଇ ସମୟରେ ସିଏ ବି ଦେଖିଲେ, ଆଉ ଜଣେ ଦୂର ସମ୍ପର୍କୀୟ ଭାଇ ସିଏ ବି ଦେଖିଲେ। ଆଉ ମୁଁ ରହୁଛି ତ। ନାଇଁ ନାଇଁ, ମୋ ପଛରେ ଆସ, ମୁଁ ଝାଳ ବୋହେଇବି, ତମେ ବି ମୋ ପଛରେ ଝାଳ ବୋହିବ, ଆସ ଆସ ଆସ, ଦେଖ କେମିତି କାମ ହଉଛି। ସେ ଯାହା ବି ହଉ। କ'ଣ ଲେଖାଯାଉଛି 7 ପଦ ଶେଷାଂଶ ଆଉ ଥରେ।
ମାତ୍ର ଆମ୍ଭେ ଯେପରି ସେମାନଙ୍କ ଉପରେ ରାଜା ନହେବା, ଏଥିପାଇଁ ସେମାନେ ଆମ୍ଭକୁ ଅଗ୍ରାହ୍ୟ କରିଅଛନ୍ତି।
ହଁ, ଆମେ ବି ଯେ ସେ ପ୍ରକାର ଏଇ ବାକ୍ୟକୁ ନେଇ ଆମେ ଯେ ପ୍ରକାର ସେମାନଙ୍କୁ ଆଉ କଥା ନ କହିବା, ବଡ଼ ପଣିଆ ନ ଦେଖେଇବା, ସେ ପରିବାରରେ ଆମେ ଅଂଶ ନ ରହିବା, ସେଥିପାଇଁ ଏହା ହେଇଛି। ତେଣୁକରି ଆମେ ବୁଝି ଯାଇଛୁ, ଆମେ ସେଥିପାଇଁ ଆନନ୍ଦିତ। ଆଉ ସେଇ କଥାକୁ ଯେତେବେଳେ କନକଲତା ରାମକୁ କହିଲି, ମୁଁ କହିଲି, କହୁଥିଲୁ ନା ଇଏ ଭୁବନେଶ୍ୱରରେ ଚାକିରି କରୁଛି ଆଉ ଏଇଠୁ ଚାଉଳ ନ ନେଲେ ସେ ଚଳିପାରୁନି? ହଁ କହିଛି, ସବୁ ମନେ ରଖିଛି। ଆଉ ସବୁ କଥାକୁ ଯେତେବେଳେ ସେ ଆନନ୍ଦିତ ହେଲା। ମୁଁ କହିଲି, ଏବେ ନା ତୁ ଛାଡ଼ିଦେଲୁ? ମୁଁ କହିଲି, ସବୁ ଛାଡ଼ିଦେଲି, ଘରକୁ ଯିବୁନି? ମୁଁ କହିଲି, ଏମିତି ଯିବି, ବାହାରୁ ବାହାରୁ ବୁଲିକି ଆସିବି। ମା ଥିଲାବେଳେ ସିନା ଭିତରକୁ ଯାଉଛି, ଆଉ ଭିତରେ ପ୍ରବେଶ ମୋର କ'ଣ? ଗୀର୍ଜା ପ୍ରାର୍ଥନା ହେଲେ ଯିବି, ଭିତରେ ବସିବି, ନଚେତ କେତେବେଳେ କ'ଣ ଇଚ୍ଛା ହେଲେ ବାହାରେ ଯିବି, ଟିକେ ବୁଲିକି ପଳେଇ ଆସିବି। କହିବାର କାରଣ, ପ୍ରଭୁଙ୍କର ପ୍ରଭୁତ୍ୱକୁ ଯିଏ ତୁଚ୍ଛ କରିବ, ଆଉ ଆମେ ଆଉ କିଛି କରିପାରିବୁନି, କିଛି କରିପାରିବୁନି, ଖାଲି କହିବୁ। ଆଉ ଏବେ କହିବା ବି ବନ୍ଦ। ସେଥିପାଇଁ ଆପଣ ମୁଁ ଅତ୍ୟନ୍ତ ସଚେତନ, ଆମେ ଆମର ପ୍ରଭୁଙ୍କର କାମ କରିବା। କାରଣ ଆମେ ହିତୋପଦେଶରେ ଦେଖିଲୁ କ'ଣ, ତାଙ୍କର ଚକ୍ଷୁ କ'ଣ କରେ? ଅଧମ ଏବଂ ଉତ୍ତମକୁ ନିରୀକ୍ଷଣ କରେ, ସିଏ ଦେଖୁଛନ୍ତି।
ଉତ୍ତମ
ଆଉ ଏଇ କଥାରେ ସାକ୍ଷ୍ୟ ଦଉ ଦଉ ମୁଁ କହିଲି, ମାଉସୀ, ଗୋଟିଏ ଚାକିରି, ଚାରି ଜଣ ଲୋକ, କିନ୍ତୁ ଏଇ ବର୍ଷ ଭିତରେ ଆଜିକା ଡେଟ୍ ଭିତରେ ତିନୋଟି ଘର, ତିନୋଟି ଗାଡ଼ି। ନା ବସ୍ତା ଘର ତୁ ପଇସା ଦେଇଛୁ କି? ମୁଁ କହିଲି ହଁ, ସମସ୍ତେ କୁହନ୍ତି ବାବୁ କରିଛି ନା, ଲୋନ୍ କରିକି ଦେଇଛି ମାଉସୀ, କଷ୍ଟ କରୁଥିବା ବେଳେ ଦେଇଛି। ଆଉ ସେମାନେ ହତବାକ ହେଇଗଲେ ସବୁ, କାରଣ କ'ଣ କ'ଣ ସବୁ କଥା ହେଇଯାଇଛନ୍ତି। ତାପରେ ଏଇ ଯୋଉ କେନ୍ଦ୍ରରେ ଆପଣ ବସିଛନ୍ତି, ଏଇଟାର ଯିଏ ଥିଲା ସିଏ ମଧ୍ୟ ତାଙ୍କ ଘରକୁ ସବୁବେଳେ ଯାଇକି କୁହେ। ଆଉ ମୁଁ ଏମିତି କଥା କହୁ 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 ମୁଁ କହିଲି କାହାରି ଅନ୍ୟାୟ କରିନି। ତ ବାପା ନା ପୁରା ପ୍ରଧାନ, ବୈଷ୍ଣବ ପ୍ରଧାନ। ଆଉ ସମସ୍ତେ ମତେ କୁହନ୍ତି ଯେ ଇଏ ବୈଷ୍ଣବ ପ୍ରଧାନ ପରି ହେଇଛି। ମୁଁ ଜାଣିନି, ମୁଁ ଅଜାକୁ ଦେଖିନି କେମିତି କ'ଣ। ଆଉ ବୁଢ଼ୀକୁ ବୋଧେ ବହୁତ ଖୁସି, ମା ବି ଖୁସି ହୁଏ ବୈଷ୍ଣବ ପ୍ରଧାନ ନା କହିଲେ। ଆଉ ମୁଁ କାହାରି ଅନ୍ୟାୟ କରିନି, କାହାରି ଅନ୍ୟାୟ କରିନି। ଶେଷରେ ତା ନା କ'ଣ ଭଲ ନା କୁନା, କୁନାରାମ। ଆଉ ତାକୁ ଲକ୍ଷେ ଟଙ୍କା ଦେଇକି ସେଠି, ମାନେ ସେ ଦି ବୋଉ ଇଏ ଲକ୍ଷେ ଟଙ୍କା ଦେଇ ନା ଆସୁ, ସିଏ ଆସୁ, ସିଏ ଆସିକି ସବୁବେଳେ ବସିବ, କହିବ ଆମର ନେଇଗଲେ। ମୁଁ କହିଲି ସେଥିପାଇଁ କହୁଛନ୍ତି ନା ତା ସ୍ତ୍ରୀ ମରିଗଲା, ସେମାନେ ଏ ପ୍ରକାର କରିବାରୁ। ହଁ, ଏଇଟା ତ ଚାରିଆଡ଼େ କହୁଛନ୍ତି। ମୁଁ କହୁଛନ୍ତି କହୁଛନ୍ତି। ଆଉ ସତ୍ୟ ସାକ୍ଷ୍ୟ କେତେ ଦିନ ପରେ ଶୁଣିଲେ, କିଏ ଶୁଣିଲେ? ଆପଣମାନେ ସ୍ପଷ୍ଟ ସାକ୍ଷ୍ୟ ଦେବା ଦରକାର। ମୁଁ କହିଲି ତାକୁ ପଚାରିବ, ଖାଲି ଲକ୍ଷେ ଟଙ୍କା ନୁହେଁ, ଗାଡ଼ିରେ ବସେଇକି ନେଲି, ବ୍ୟାଙ୍କରେ ଡିପୋଜିଟ୍ ଏତେ ହେଇପାରିବନି, ବ୍ୟାଙ୍କ ମ୍ୟାନେଜରକୁ ଅନୁରୋଧ କଲି ଆଉ ତାଙ୍କୁ ଦେଲି। ଆଉ ତୁମର ଜୟା କାକା ଯେତେବେଳେ ଆସିକି ଏଠି ଉପସ୍ଥାପନା କରୁଥିଲେ ଏଠି, ମୁଁ ତାଙ୍କୁ କହିଲି ଏ ଘଟଣା ପ୍ରଭୁ ନ କରନ୍ତୁ, ତୁମେ ମରିଯିବା ପରେ ତୁମର ଦୁଇ ପୁଅଙ୍କର ଯଦି ଏ ପ୍ରକାର ହଡ଼ପ କରିବେ ତାହେଲେ ତୁମେ କ'ଣ ନୀରବ ରହିବ? ସେ ସେଠି ଏତେ କଥା କହୁଥିଲେ, ସମସ୍ତେ ସେତେବେଳକୁ ଆବାକ। ଆଉ ସେମାନେ କହିଲେ, ଅର୍ଥାତ୍ ସେମାନେ ଗୋଟେ ନିକାଞ୍ଚରେ ଏକା ଜାଗାରେ ଅଛନ୍ତି। ଆଉ ସବୁ ଆଜ୍ଞା ଏ ଗାଁରେ କାହାରି ନଥିବ। ମୁଁ ଖାଲି ଦେଖିଲି ବାହାରୁ ଭିତରୁ, ମୋର ତ ସବୁ ଚକାଆଖି ଚାରିଆଡ଼େ ବୁଲେ ନା, ତିନିଟା ନା ଚାରିଟା ଏସି ଲାଗିଛି ଆଜ୍ଞା ଉପର ତଳ। ଆଉ ମୁଁ ସେଠି ଯାଇ ଦେଖିଲି, ମୁଁ କହିଲି ଏମାନଙ୍କୁ ଆସିକି ଅନେକ କଥା କହିଦେଇକି ଅନେକ ଯାଉଛନ୍ତି, ଏମାନେ ବୁଝିପାରୁନ। ଆଉ ସେମାନେ ଆସିଲା ବେଳକୁ କହିଲେ, ରାତି 9ଟା ବେଳକୁ ଯେତେବେଳେ ମୁଁ ଆସିଲି, ଆସିଥିବ। ମୁଁ କହିଲେ ମୁଁ ଆଉ ଆସିବି, ତମେ ଗଲେ ଯାଇ, ମୋର ସରିଲା, ମୋ କଥା ଖତମ। ହଁ, ଆମେ ଶୁଣିବା ଟିକେ ଭଲ ଲାଗୁଛି। ମୁଁ କହିଲି ଆଉ କ'ଣ କରିବା, ସେଠିକି ଆସିବ, ସେଠିକି ଆସିବ, ତାପରେ ମୁଁ ଆସିପାରେ। ତ ଇଏ ହେଉଛି କଥା। ଆଉ ସେମାନେ କୋଉ କୋଉ କହିଦେଲେ, ସେ କୁନାରା ତାର ଝିଅ ବାହାଘର ବେଳକୁ ନେଇକି ଯାଇଛି 15,000 ଟଙ୍କା, ତାକୁ ଆମେ କରିଦେଲୁ, ଦେଇନାହାନ୍ତି, ସେ ଆସୁ। ଅର୍ଥାତ୍ କି ପ୍ରକାର ଲୋକମାନଙ୍କର ଚିତ୍ର ଚରିତ୍ର ମନୋଭାବ ଖ୍ରୀଷ୍ଟିଆନ ଲୋକମାନଙ୍କର। ଆଉ ପୋଲିସ ଷ୍ଟେସନରେ ଯେତେବେଳେ ଯାଇ କହିଲେ ଖାଲି ପ୍ରଭୁ ପ୍ରଭୁ ହେଲେ ସେ କୁନାରା, ମତେ ଭାରି ଅଡୁଆ ଲାଗୁଛି, ଦି ଜଣ ଯାକ କେତେ ଏମିତି ଏମିତି ହେଲେ। ତାପରେ ବି ଯାହା ହଉ ପ୍ରଭୁ ସଦ୍ବୁଦ୍ଧି ଦେଲେ ଉତ୍ତମ। କ'ଣ ପ୍ରଭୁ ପ୍ରଭୁ ଖାଲି ହଉଛୁ, ବହୁତ ପ୍ରଭୁରେ ଅଛୁ ତୁ, ପ୍ରଭୁ ପ୍ରଭୁ ହଉଛୁ ବୋଲି ତାକୁ ପୋଲିସ ମାନଙ୍କ ଆଗରେ ତାକୁ ତାଗିଦ କରିଥିଲେ। ଆଜ୍ଞା, ଆମର ପ୍ରଭୁ ଭଣ୍ଡା ଯାଆନ୍ତି ନାହିଁ, ଆପଣ ତାଙ୍କୁ କୌଣସି ମତେ ଏପଟ ସେପଟ କରିପାରିବେ ନାହିଁ। ସେଥିପାଇଁ ଆପଣ ଯାହା କରୁଛନ୍ତି ଆମେ ପ୍ରଭୁଙ୍କର ପାଦ ତଳେ ରଖୁଛୁ ଆଉ ସ୍ପଷ୍ଟ କଥା କହୁଛୁ, ସାକ୍ଷ୍ୟ ଗୁଡ଼ିକ ଦଉଛୁ ଅନେକ ଦିନର। ଆଉ ସେଗୁଡ଼ାକ ଆପଣ ଶୁଣିଲେ ବର୍ଣ୍ଣନା ଯୋଉ ହଉଛି, ଆପଣ ନିଜେ ନିଜ ପରିବାରରେ ସେ ପ୍ରକାର ପଦକ୍ଷେପ ନେବେ, ତାର କାରଣ ହବ ଆମେ ଯେ ପ୍ରକାର ଆଶୀର୍ବାଦିତ ହେଇଛୁ, ଆପଣ ଆଶୀର୍ବାଦିତ ହେବେ। ସେଥିପାଇଁ ଆମେ ସାକ୍ଷ୍ୟ ଦଉଛୁ। ଆସୁ ପ୍ରିୟମାନେ, ଆମେ ଏ ପ୍ରକାର ସ୍ପଷ୍ଟ ସାକ୍ଷ୍ୟ ଦେବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ପ୍ରଭୁଙ୍କର ବାକ୍ୟ ଅନୁସାରେ 9 ପଦଟି ଆଉ ଥରେ ପଢ, ଆଉ ଆମେ ଶେଷ କରିବା। 8 ପର୍ବ 9 ପଦ।
ଏହେତୁ ଏବେ ସେମାନଙ୍କ ରବରେ
ଏ ହେତୁ ଏବେ ଯିଏ ଯାହା କହୁଛନ୍ତି, ଶଶୀ ଯାହା କହୁଛି, ନିଶି ଯାହା କହୁଛି, ଯୋଉମାନେ ବାକ୍ୟ ଶୁଣୁଛନ୍ତି, ଏବେ ତୁମେ କଣ କର?
ସେମାନଙ୍କ ରବରେ କର୍ଣ୍ଣପାତ କର।
କର୍ଣ୍ଣପାତ କର, ଶୁଣ, ଗ୍ରହଣ କର। ତାପରେ
ତଥାପି ତୁମ୍ଭେ ସେମାନଙ୍କ ବିରୁଦ୍ଧରେ ସ୍ପଷ୍ଟ
କିନ୍ତୁ ଯାହା ଠିକ ବିରୁଦ୍ଧ ଏ ପ୍ରକାର କଲେ ଏ ପ୍ରକାର ହବ ବୋଲି ସ୍ପଷ୍ଟ ସାକ୍ଷ୍ୟ ଦିଅ। ଶଶୀ ହଉ ନିଶି ହଉ, ସ୍ପଷ୍ଟ ସାକ୍ଷ୍ୟ ଦେଲେ ସାମୁଏଲଙ୍କ ପରି ଆଶୀର୍ବାଦିତ ହେବେ। ଆମେ ବି ଯୋଉ ଏଇ ଜଗତରେ ଘୋଷଣା କରୁଛୁ, ଆମ ପରି ଆଶୀର୍ବାଦିତ ହେବେ। ଆଉ ସେତେବେଳେ ସମସ୍ତଙ୍କ ଆଗରେ ସାମ୍ନାରେ ସତ କଥା ସମସ୍ତଙ୍କୁ କୁହାଯିବ। ସେଥିପାଇଁ ଗୋଟେ କଥା ଅଛି ଓଡ଼ିଆରେ, ଅପ୍ରିୟ କଥା ବହୁତ ବାଧେ, ବାଧିବନି। ଆମେ ଅପ୍ରିୟ ସତ୍ୟ କହିଦେଲୁ। ସ୍ୱାମୀମାନେ ଅଛନ୍ତି, ତାଙ୍କ ସ୍ତ୍ରୀ ମାନେ ଅଛନ୍ତି, ତାଙ୍କର ସ୍ୱାମୀଙ୍କର ମା ଅଛନ୍ତି, ଆମେ କହିଲୁ ସବୁ ଗୁଡାକ ବିଧବା।
ସ୍ୱାମୀ ଥାଉ ଥାଉ ବିଧବା, ଏ ପରିସ୍ଥିତି ହେଇନଥାନ୍ତା ଯଦି ଏ ପ୍ରକାର ସେମାନେ ବାଧିଲା ତାଙ୍କୁ? ବାଧିଲାନି ଆଜ୍ଞା। ସେମାନେ ଆନନ୍ଦିତ ହେଲେ, କହୁଛେ ହଁ ଠିକ। ଅର୍ଥାତ୍ ସେମାନେ ସେ ପ୍ରକାର ପ୍ରଭୁଙ୍କର ଲୋକ। ଅପ୍ରିୟ ସତ କଥା, ସ୍ପଷ୍ଟ କଥା ଏଇ ପ୍ରକାର କହି କହି ଆସନ୍ତୁ, ଦେଲେ ସମୟ ଆସିବ ସମସ୍ତଙ୍କ ଘରେ ଯେ ଆପଣଙ୍କୁ ଡାକିବ, ଆପଣ ସ୍ପଷ୍ଟ ସାକ୍ଷ୍ୟ ଦେବେ, ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ ଆଉ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ ସିଏ କହୁ କହୁ ଅନେକ କଥା କହିଦେଲେ ସେ ବୃଦ୍ଧା ମା, ମୁଁ କହିଲି ନାହିଁ ନା ମୁଁ ଏ ପ୍ରକାର କରିଛି ତ ମା ବହୁତ ଭୁଲ କରି ଚାଲିଗଲା। ମୁଁ କହିଲି କଲା କଲା, ଆଉ କ'ଣ କରିବା, ତୋର ବୁଦ୍ଧି ଥିଲା, ତାର ତ ବୁଦ୍ଧି ଯେତିକି ଥିଲା, କିନ୍ତୁ ଭାଇ ଭଉଣୀମାନେ ଆମେ ପାରିଲୁ ନାହିଁ। ତାପରେ ଏ କଥା କହୁ କହୁ ଆଉ ଗୋଟେ କଥା କହିଲା, ମାତ୍ର ମୋର ଆଉ 2 ଏକର ଜମି ମୋ ନାଁରେ ଅଛି, ଏମାନଙ୍କୁ କହୁଛି ବାରମ୍ବାର ତୁମେ କରିଦିଅ, ଇଏ କରୁନାହାନ୍ତି। ମୁଁ କହିଲି ଆ ବାବା ସେ ହେଲେ ତ, ନା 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 ନା, ହେଲେ ତାର କ'ଣ, ସେ ମାମି ବହୁତ ବଦମାସ। ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା। ମାମି କିଏ ରେ? ତାଙ୍କର ବଡ଼ ଝିଅ ଆଜ୍ଞା। ସେ ଗରିବ ନୁହେଁ, ସିଏ କେବଳ ତାଙ୍କର ପରିବାରରେ ପ୍ରଥମ ସରକାରୀ ବୃତ୍ତି କରିବା ବାଲା, ସିଏ ବି ଦିତାଲା ଘର କରିକି ରହିଛି। ମାମି ବଡ଼ ବଦମାସ, ଝଟାକି ବାହାରିଗଲା। ତାପରେ ଗୋଟେ ଆମ ଘର ଜଣଙ୍କ ନାଁ କହିଦେଲା, ପୁଅମାନଙ୍କର ଆଉ ଜୋଇଁମାନଙ୍କ ଭିତରେ, ମୁଁ ସେ ନାଁ କହିବିନି। କହିଲା ତମ ପରିବାର ଏମିତି ହେଇଯିବ ବୋଧେ, ଆଉ ତୁ ଯିବୁନି? କହୁଛୁ ଯିବିନି, ମୁଁ କହିଦେଇଛି ଯାହା ତମର କଳି ତକରାର ହବ ତମେ ତୁଟେଇବ, ମା ଥିଲାବେଳେ କହିଦେଇଛି। ସ୍ପଷ୍ଟ କଥା ଆସୁ କହିବା, ସ୍ପଷ୍ଟ କଥା। ଏବେ ସେ ହେଜ କରିବ, ଏ ପିଲାଟିକୁ ମୁଁ କେତେ ଗାଳି ଦେଇଥିଲି, ଏ ପିଲାଟି ନାଁରେ କେତେ କଥା କହିଥିଲି, ଆଉ ତାପରେ ଟିକେ ଆସିକି ଦେଖିଯିବୁ, 12ଟା ବେଳେ କାହାକୁ କହିଲେ ଛାଡ଼ି ଦେଇଗଲେ ମୁଁ ତତେ ନେଇକି ଛାଡ଼ିଦେବି ତମ ଘରେ। ହଁ, ହୁଏତ ଆସିବ। ମୁଁ ଥରେ କହୁଥିଲି ନା, ସିଏ ଏପଟେ ଠାକୁରାଣୀରେ ଯେତେବେଳେ ଆରତି ଜଳିବ, ସିଏ ସେତେବେଳେ ନୂଆ ଶାଢ଼ୀ ପିନ୍ଧିକି ରହିବ। ଏପଟେ ପ୍ରଭୁଙ୍କ ଆଉ ଡୁବନ କଥା, କେହି ଡୁବନ ହେଇନାହାନ୍ତି। ମୁଁ କହିଲି ଖାତା ପତ୍ରରେ ସମସ୍ତ ଖ୍ରୀଷ୍ଟିଆନ ବୋଲି ଛୁଆମାନେ ଲେଖା ହେଇଯାଇଛି। ସେ ବୁଝିପାରିଲେନି କିଛି, ଅଡୁଆ ହେଇଗଲା ତାର, କାରଣ ସିଏ ବି ବହୁତ ଦମଦାର ଲୋକ, ମୂର୍ଖ ଲୋକ। 15 ବର୍ଷରେ ବିବାହ ହେଇଥିଲା, ବେଶୀ ପାଠ ପଢ଼ିନାହାନ୍ତି, 25 ବର୍ଷରେ ବିଧବା ହେଲେ, 85 ବର୍ଷ ଯାଏ ବଞ୍ଚିଛନ୍ତି। ମୋର ଇଚ୍ଛା ଆଉ ଗାଡ଼ିଟା ଗଡ଼ି ଯାଉ, ଆଉ 20 ବର୍ଷ ଆଉ ଗାଡ଼ିଟା ଗଡ଼ି ଯାଉ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆଜ୍ଞା, ଏ ପ୍ରକାର ସତ୍ୟ ସାକ୍ଷ୍ୟ ଦେବା, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ପ୍ରଭୁଙ୍କର ଗୌରବ କରିବା, ଆଉ ଅନ୍ୟମାନଙ୍କ ନିକଟରେ ଅପ୍ରିୟ ସତ କଥା କହି ପ୍ରିୟ ଭାଜନ ହେବା। ଅପ୍ରିୟ ସତ କଥା କହିଲେ ଜଗତର ଲୋକମାନେ ଅପ୍ରିୟ ହେଇଯାଆନ୍ତି ନା, ମନମାଳିନ୍ୟ ହୁଏ। ଆମର ମନମାଳିନ୍ୟ ହବନି, ଆହୁରି ସମ୍ପର୍କ ଯୋଡ଼ିବ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଏଇ ଚିନ୍ତାରେ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।